ଭଦ୍ରକ ସହରର ମୋଟିଲ ଛକରେ ଥିବା ସାଳନ୍ଦୀ ହସ୍ପିଟାଲରେ ଉଦ୍ଘାଟିତ ହୋଇଛି କୋଭିଡ-19 ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲ 120 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଚାରୋଟି ଆଇସିୟୁ ରହିଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆବଶ୍ୟକ ହେଲେ କରୋନା ରୋଗୀଙ୍କୁ ମଧ୍ୟ ଚିକିତ୍ସା କରାଯିବ। ଏଠାରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ। ସମସ୍ତ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିବା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହି ହସ୍ପିଟାଲକୁ ମ୍ୟାନେଜମେଣ୍ଟ କରିବେ ସାଳନ୍ଦୀ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାକୁ ଫାଇନାନ୍ସ କରୁଛନ୍ତି NTPC। ଏଠାରେ 120 ଗୋଟି ଶଯ୍ୟା ଅଛି। ଏଠି ଆମେ ଚାରି ଗୋଟି ICU ମଧ୍ୟ ରଖାହେଇଛି, ଚାରି ଗୋଟି ଭେଣ୍ଟିଲେଟର ରଖାହେଇଛି। ଆବଶ୍ୟକ ଡକ୍ଟର ଓ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଏଠାରେ ଅଛନ୍ତି। ଯେଉଁ ରୋଗୀମାନଙ୍କୁ ଏଠି କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଅଣାଯିବ, ସେମାନଙ୍କର ରହିବା, ଖାଇବା ଏବଂ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି। ସେମାନଙ୍କ ପାଇଁ ଏହା ଏକ ମୁକ୍ତ।
ଭଦ୍ରକ ସହରର ମୋଟିଲ ଛକରେ ଥିବା ସାଳନ୍ଦୀ ହସ୍ପିଟାଲରେ ଉଦ୍ଘାଟିତ ହୋଇଛି କୋଭିଡ-19 ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲ 120 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଚାରୋଟି ଆଇସିୟୁ ରହିଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆବଶ୍ୟକ ହେଲେ କରୋନା ରୋଗୀଙ୍କୁ ମଧ୍ୟ ଚିକିତ୍ସା କରାଯିବ। ଏଠାରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ। ସମସ୍ତ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିବା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏହି ହସ୍ପିଟାଲକୁ ମ୍ୟାନେଜମେଣ୍ଟ କରିବେ ସାଳନ୍ଦୀ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାକୁ ଫାଇନାନ୍ସ କରୁଛନ୍ତି NTPC। ଏଠାରେ 120 ଗୋଟି ଶଯ୍ୟା ଅଛି। ଏଠି ଆମେ ଚାରି ଗୋଟି ICU ମଧ୍ୟ ରଖାହେଇଛି, ଚାରି ଗୋଟି ଭେଣ୍ଟିଲେଟର ରଖାହେଇଛି। ଆବଶ୍ୟକ ଡକ୍ଟର ଓ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଏଠାରେ ଅଛନ୍ତି। ଯେଉଁ ରୋଗୀମାନଙ୍କୁ ଏଠି କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଅଣାଯିବ, ସେମାନଙ୍କର ରହିବା, ଖାଇବା ଏବଂ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରୁଛନ୍ତି। ସେମାନଙ୍କ ପାଇଁ ଏହା ଏକ ମୁକ୍ତ।